ଲୋକେଶ କନଗରାଜର ମୋଷ୍ଟ ଆଣ୍ଟିସିପେଟେଡ୍ ଫିଲ୍ମ କୁଲି 2025ର କ'ଣ ବେଷ୍ଟ ଫିଲ୍ମ? ଯଦି ମୁଁ ଗୋଟେ ଲାଇନରେ ରିଭ୍ୟୁ କରିବାକୁ ଚାହିଁବି, ତାହେଲେ ମୁଁ କହିବି କି it's not up to the hype. Hype ଏ ଫିଲ୍ମର ଯେତେ ଥିଲା, ଯେତେ ସାରା ବ୍ଲକ୍ ବଷ୍ଟର କଲେକ୍ସନ୍ ଆର ହେବାକୁ ଯାଉଛି, ଫାଷ୍ଟ ଡେରେ 150 କରୋଡ଼ ମାରିବେ କୁଲି ଫିଲ୍ମରୁ। ରଜନୀକାନ୍ତର ପ୍ରଥମ ଫିଲ୍ମ ହେବ ଯୋଉଟାକି 150 କରୋଡ଼ ଫାଷ୍ଟ ଡେରେ ହିଁ ମାରିବ। ବିକ୍ରମ ଭଳି ମୁଭିର ଲେଭେଲକୁ ନିଜେ ହିଁ ମ୍ୟାଚ୍ କରିପାରିଲେନି ଆର ଡାଇରେକ୍ଟର ଯିଏକି ଲୋକେଶ କନଗରାଜ। ବି ଫ୍ରାଙ୍କ, ମୋତେ ଏ ଫିଲ୍ମଟି ବହୁତ ଜାଗାରେ ଡିସଆପଏଣ୍ଟ କଲା। ବହୁତ ଜାଗାରେ ଏ ଫିଲ୍ମଟି ମୋତେ ଏମିତି ଫିଲ୍ କରେଇଲା କି ମୁଁ ଜେଲର ଫିଲ୍ମର କିଛି ସିକ୍ୱେନ୍ସ ଦେଖୁଛି। ଫିଲ୍ମର ବହୁତ ସିକ୍ୱେନ୍ସ ଅଛି, ପୁରା ଲାଗିବ କି ଆପଣଙ୍କୁ ଜେଲର ପୁରା କପି ପେଷ୍ଟ କରିକି ଥୁଆ ହେଇଛି। ଷ୍ଟୋରି ଆମେ ଯଦି କହିବା, ଷ୍ଟୋରି ବହୁତ ହି ସିମ୍ପଲ ଅଛି। ଦେବା ଯିଏକି ଗୋଟେ କୁଲି ରହୁଛି, ପ୍ଲେଡ୍ ବାଇ ରଜନୀକାନ୍ତ, ତାଙ୍କର ଗୋଟେ ଫ୍ରେଣ୍ଡ ଅଛି ରାଜଶେଖର, ତାର ଡେଥ୍ ହେଇଯାଉଛି। ତାର ଯେତେବେଳେ ଡେଥ୍ ହେଇଯାଉଛି, କାହିଁକି ଡେଥ୍ ହେଉଛି, ତାକୁ କିଏ ମାରୁଛି, ଗୋଟେ ପରେ ଗୋଟେ ଆମର ଭିଲିଆନ ବାହାରୁଛନ୍ତି। ଷ୍ଟୋରି ତ ବହୁତ ହି ସିମ୍ପଲ ଅଛି। ଯେତେବେଳେ କ୍ଲାଇମ୍ୟାକ୍ସ ଆସିବ, ସେତେବେଳେ ତାଙ୍କର ଗୋଟେ ଡି ଏଜିଂ ଲୁକ୍ ଦେଖାଯାଇଛି। ସେଟା ଭାଇ, ସେ ସିକ୍ୱେନ୍ସକୁ ମୁଁ ତିନି ଚାରି ଥର ଦେଖିଛି ଭାଇ, ଜବରଦସ୍ତ ଲାଗିଲା ମୋତେ।